ନମ୍ବର ୱାର୍ଡରେ ପରିକ୍ରମା କଲା ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଅର୍ଘ୍ୟଦାନ କଲେ ଶତାଧିକ ମହିଳା। ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ପରିକ୍ରମା କରିଛି ଜଗନ୍ନାଥଙ୍କ ଅର୍ପଣ ରଥ। ଆଜି ରଥ ପରିକ୍ରମାର ଶେଷ ଦିନ। ଏହି ଶେଷ ଦିନରେ 26 ନମ୍ବର ୱାର୍ଡରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରିଛି। ଏହି ଅର୍ପଣ ରଥକୁ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଶୁଭାରମ୍ଭ କରିଥିଲେ।
ଦେଖନ୍ତୁ, ଆମର ବିଗତ 9 ତାରିଖରୁ ଇଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପ୍ରକଳ୍ପ ମନ୍ଦିର ପରିକ୍ରମା ପ୍ରକଳ୍ପର ଏଇ ଯେଉଁ ସମସ୍ତଙ୍କୁ ଯେଉଁ ନିମନ୍ତ୍ରଣ ପହଞ୍ଚାଇବା ପାଇଁ ଗାଁ ଗାଁରେ ପ୍ରତ୍ୟେକ ୱାର୍ଡ଼ରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚୁଛୁ ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଭଗବାନଙ୍କ ଲୀଳାରେ ଲୀନ ହେଇଯାଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଦେଖିପାରୁଥିବେ, ଯେଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ସହିତ ସେମାନେ ଗୋଟେ ସମ୍ପର୍କ ବାନ୍ଧିବା ପାଇଁ ମୁଠେ ଚାଉଳ ଏବଂ ଗୁଆ ସହିତ ସେମାନେ ସମ୍ପର୍କ ବାନ୍ଧିବା ପାଇଁ ସେମାନେ ଗୋଟେ ସଂକଳ୍ପ ରଖୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି, ଏଭଳି ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏଭଳି ଲାଗି ରହିଥାଉ ଏବଂ ସମସ୍ତେ ସେଇଥିରେ ଲୀନ ହେଇକି ଏକ ହେଇଯାଆନ୍ତୁ, ସମସ୍ତେ ଏକାଠି ହେଇଯାଆନ୍ତୁ। ଏହା ସମସ୍ତଙ୍କର ପ୍ରାର୍ଥନା। ଏବଂ ଆମେ ଜାଗା ଜାଗାରେ ଦେଖିଛୁ ମଧ୍ୟ, ସମସ୍ତଙ୍କ ଭିତରେ ସେଇ ପ୍ରଭୁଙ୍କ ପାଇଁ ଯେଉଁ ବିକଳ ଭଲ ପାଇବା ଏବଂ ପ୍ରେମ ଯେଉଁଭଳି ଭାବରେ ଅଛି, ତାହା ମଧ୍ୟ ପ୍ରକଟ ହେଇ ବାହାରିଛି। ସମସ୍ତଙ୍କ ମନ ଭିତରେ ଜଗା କାଳିଆଙ୍କ ପ୍ରତି ସେ ଭଲ ପାଇବା ଅଛି। ତେଣୁ ଏହି ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତଙ୍କ ପାଖରେ ନିମନ୍ତ୍ରଣ ରହୁଛି। ସମସ୍ତେ ଏକ ହୋଇଯାଆନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ହଉ।
ଏହି ଅର୍ପଣ ରଥ ୱାର୍ଡର ସମ୍ପୂର୍ଣ୍ଣ ଘରେ ଘରେ ପରିକ୍ରମା କରି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲା। ତେବେ ଏହି ପରିକ୍ରମା କାର୍ଯ୍ୟକ୍ରମରେ ଗାଁ ଦାଣ୍ଡରେ ଝୋଟି, ଚିତା, ଧୂପ, ଦୀପ ଓ କଳସ ବସାଇ ଅର୍ପଣ ରଥକୁ ସ୍ୱାଗତ କରିଥିଲେ।
ମୋ ନାଁ ଶ୍ରିୟା ରାଉତ, ଆମ ଘର ଯାଜପୁର ରୋଡ଼ ଖଣ୍ଡାହାତା। ଆଉ ଆମ ଅର୍ପଣ ରଥ ବୁଲୁଛି ବୋଲି ଆମେ ବହୁତ ଖୁସି ଅଛୁ। ଆମ ମହିଳାମାନେ ବି ଗୁଆ ଚାଉଳ ଦେଉଛନ୍ତି ବୋଲି ବହୁତ ଖୁସି ଅଛୁ। ଆମ କାଉନସିଲରକୁ ସବୁଦିନ ପାଇଁ ଇଏ କରନ୍ତୁ ଆଉ ବହୁତ ଖୁସି ରଖନ୍ତୁ।
ଏହି କାର୍ଯ୍ୟକ୍ରମଟି 26 ନମ୍ବର ୱାର୍ଡ କାଉନସିଲର ରବୀନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କାଉନସିଲର ଭରତ ଓଝା, ବିକାଶ ଆଇଚ ଓ ଅନୁପ ନାୟକ ପ୍ରମୁଖ ଯୋଗଦେଇ ଅର୍ପଣ ରଥ ସହ ପରିକ୍ରମା କରିଥିଲେ।
ରବି ରାଉତ, କାଉନସିଲର, ୱାର୍ଡ଼ ନମ୍ବର 26।
କ'ଣ କହିବେ ଆଜ୍ଞା, 26 ନମ୍ବର ୱାର୍ଡ଼ରେ ଯେମିତି ରଥ ବୁଲୁଛି, ଆକୁ ନେଇକି କ'ଣ କହିବେ?
ଗୋଟିଏ କଥା ମୁଁ ଆଜ୍ଞା କହିବି ଯେ କାଳିଆ ଠାକୁର ଜଗା ଯେଉଁଟାକି ଆମେ ବିଶ୍ୱ ଦରବାରରେ ପରିଚିତ, ଓଡ଼ିଆ ଜାତିର ଗର୍ବ, ତାଙ୍କରି କାର୍ଯ୍ୟକ୍ରମ ଏଠି ଦେଖନ୍ତୁ। ଏ ମାହୋଲଟା ବି ଆପଣମାନେ ଦେଖୁଥିବେ, ମାନେ ସ୍ୱେଚ୍ଛାକୃତ ଭାବରେ ମାନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। SHG ମା ମାନେ, ମା ଭଉଣୀମାନେ କୁହନ୍ତୁ, ଆମର ପିଲାମାନେ କୁହନ୍ତୁ, ସମସ୍ତଙ୍କର ମାନେ ବହୁତ ଉତ୍ସାହିତ, ମାନେ ସ୍ୱଇଚ୍ଛାରେ ଆଉ ଉତ୍ସାହିତ ଭାବରେ ଏଇଟା ସେ ପର୍ବଟା ପାଳନ କରୁଛନ୍ତି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି।
ପୌର ପରିଷଦ କେମିତି କ'ଣ ସହଯୋଗ ରହିଛି, କ'ଣ କହିବେ?
ନା, ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆଉ ପରିଷଦ ଆଜ୍ଞା, ପୌର ପରିଷଦ ଯାହା ନିର୍ଦ୍ଦେଶ ଦେଇଛି ଆଉ ସେ ନିର୍ଦ୍ଦେଶ ଅନୁସାରେ ଆମେ ବି ଏଟାକୁ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ଆମ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ମହୋଦୟଙ୍କୁ ଯେ ସେ ପ୍ରତି କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆମକୁ ଦେଇ ଚାଲିଛନ୍ତି।
ଶେଷରେ ଏହି ରଥ ଗ୍ରାମର ହନୁମାନଙ୍କ ମନ୍ଦିରରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ୱାର୍ଡର ଶତାଧିକ ମହିଳାଙ୍କ ସହ ପୌର ପରିଷଦର ଅଧିକାରୀ ଓ କର୍ମଚାରୀ ଓ ଶତାଧିକ ୱାର୍ଡବାସୀଙ୍କ ସହ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.